ଆଜି ହଜବ୍ୟାଣ୍ଡଙ୍କ ଫରମାଇଶ କି ସବୁବେଳେ ତ ଖାଇବା ପାଇଁ ବନଉଛ, ଏତେ ଜୋରେ ଖରା ହେଉଛି, କିଛି ଗୋଟେ ଥଣ୍ଡା ଥଣ୍ଡା ପିଇବା ପାଇଁ ବନଉନ। ତ ମୁଁ କହିଲି କି ମୋତେ ଗୋଟେ ପ୍ୟାକେଟ୍ କ୍ଷୀର ଆଣିକି ଦେଇଦିଅ, ଗୋଟେ ବଢ଼ିଆ ଡ୍ରିଙ୍କସଟେ ବନେଇଦେବି। ତ ଏଠି ସେ ମୋତେ ଆଣିକି ଦେଇଥିଲେ। ମୁଁ ଲାଗିପଡ଼ିଲି ପ୍ରିପାରେସନ୍ରେ। କ୍ଷୀରକୁ ଫୁଟିବା ପାଇଁ ରଖିଥିଲି, କିଛି ପାଣି ଆଡ଼୍ କରିଦେଇଥିଲି, କାହିଁକିନା ସେଇଟା ଧୀରେ ଧୀରେ ଆଗକୁ ବହୁତ ଥିକ୍ ହେଇଯିବ। ଆପଣମାନେ ଚାହିଁଲେ ତାକୁ ଖାଲି କ୍ଷୀରରେ ବି କରିପାରିବେ। ଏଇଠି ଦେଖନ୍ତୁ, କିଛି କ୍ଷୀର କାଢ଼ିକି ରଖିଦେଇଥିଲି। ମାନେ କ୍ଷୀର ଗରମ ନ ହେବା ଦରକାର, କାହିଁକିନା ଗରମ ହେଲେ ଏ ଯେଉଁ କଷ୍ଟାର୍ଡ଼ ପାଉଡ଼ର ପକାଇଲେ ସେ ପୁରା ମୁଣ୍ଡା ମୁଣ୍ଡା ହେଇଯିବ, ଭଲସେ ମେଲ୍ଟ ହେବନି ଜମା ବି, ଯେତେ ଚେଷ୍ଟା କଲେ ବି। ତ ଏଇଠି ଦେଖନ୍ତୁ, ଥଣ୍ଡା କ୍ଷୀର ଥିଲା, ରୁମ୍ ଟେମ୍ପରେଚର୍, ସେମିତି ନାହିଁ ଯେ ପୁରା ଥଣ୍ଡା। ତ ଏଇଠି ଦେଖନ୍ତୁ, ଭଲସେ ଏଠି ମେଲ୍ଟ ହେଇଗଲା। ଏବେ ଆକୁ ସାଇଡ଼୍ରେ ରଖିଦେବା। ସେପଟେ କ୍ଷୀର ଫୁଟୁଛି, ତା ଭିତରେ ମୁଁ ବାକି ପ୍ରିପାରେସନ୍ ବି କରୁଛି। କିଛି କାଜୁ କିସମିସ୍ ୟାକୁ ଟିକେ ଦରଦରା ଏମିତି ପେଶିଦେବା, ପୁରା ଫାଇନ୍ ପେଷ୍ଟ କରିବାନି, କାହିଁକିନା ଟିକେ ଦରଦରା ରହିଲେ ସେଟା ଡ୍ରିଙ୍କସରେ ଗୋଟେ ଗୋଟେ ବାଇଟ୍ ଆସୁଥିବ, ପିଇଲା ବେଳକୁ ବହୁତ ବଢ଼ିଆ ଲାଗିବ। କାଜୁ କିସମିସ୍, ତା ସହିତ ଆପଣମାନଙ୍କର ଯାହା ମନପସନ୍ଦ ଡ୍ରାଏ ଫ୍ରୁଟ୍ସ ନେଇପାରିବେ, ପିସ୍ତା ହଉ କିମ୍ବା ଅଲମଣ୍ଡ ହଉ, ବହୁତ ଭଲ ଲାଗେ ସେଇଟା, ନିଜ ନିଜ ପସନ୍ଦର ଆଡ଼୍ କରିବେ। ଏଇଠି ଦେଖନ୍ତୁ, କ୍ଷୀରଟା ଭଲସେ ଫୁଟିଗଲା ପରେ ମୁଁ ଏଠି ଯେଉଁ ବନେଇକି ରଖିଥିଲି କଷ୍ଟାର୍ଡ଼ ପାଉଡ଼ରର ସ୍ଲରିଟା, ସେଟାକୁ ଏଠି ପକାଇବି। ଟିକେ ବସି ଯାଇଥିଲା, ତଳେ ଲାଗିଯାଇଥିଲା, ତ ଟିକେ ଏମିତି ଘାଣ୍ଟି ଦେଲି ଚାମଚରେ। ଗୋଟେ ହାତରେ ଏମିତି ଢାଳୁଥାଏ, ଗୋଟେ ହାତରେ ଏମିତି ଘାଣ୍ଟୁଥାଏ, କାହିଁକିନା ଏଇଟା ବହୁତ ଶୀଘ୍ର ତଳେ ଲାଗିଯିବ ଆଉ ତଳେ ଲାଗିଗଲା ପରେ ଆ ଟେଷ୍ଟ ପୁରା ବିଗିଡ଼ିଯିବ। ତ ଏଇଠି ଦେଖନ୍ତୁ, ଏଇ ଡ୍ରିଙ୍କସଟା ବନେଇବାକୁ ହେଲେ ମାନେ ବହୁତ ଟାଇମ୍ ଟିକେ ଠିଆ ହେଇକି ଆଉ ଗୋଟେ ଏମିତି ଘଣ୍ଟା ଘଣ୍ଟି କରିବା ପାଇଁ ପଡ଼ିବ, ନହେଲେ ଆଉ କିଛି ନାହିଁ। ତାପରେ ଦେଖନ୍ତୁ, ଯେଉଁ କାଜୁ କିସମିସକୁ ମୁଁ ଦରଦରା ପେଶିଥିଲି, ତାକୁ ବି ଏଠି ପକାଇଦେବି। ଏଇଟା ଏମିତି ମୁଣ୍ଡା ମୁଣ୍ଡା ଦେଖାଯାଉଛି, କିନ୍ତୁ ଏମିତି ମାନେ ଏମିତି ବାର ବାର ଏମିତି ଘାଣ୍ଟି ଚାଲିଲେ ସେଟା ଧୀରେ ଧୀରେ ଯେତିକି ମେଲ୍ଟ ହେବା କଥା ହେଇଯିବ ଆଉ ଗୋଟେ ଛୋଟ ଛୋଟ ବାଇଟ୍ ରହିବ, ଯେଉଁଟାକି ମୁଁ କହୁଥିଲି ସେଇଟା ପିଇଲା ବେଳେ ବହୁତ ଭଲ ଲାଗେ। ତ ଏଇଠି ଦେଖନ୍ତୁ, ଏଇଠି ପୁରା ଭଲସେ ହେଇଗଲାଣି, ମାନେ କେତେ ଥିକ୍ ହେଇଗଲାଣି। ଆଉ ଏଠି ପକାଇ ଦେଇଥିଲି ମୁଁ ସିମେଇ 2 ଚାମଚ, କଞ୍ଚା ସିମେଇ, ୟାକୁ ଫ୍ରାଏ କରିବା ଦରକାର ନାହିଁ। ସିମେଇ ପକାଇକି ଟିକେ ଚଲେଇଦେଲି। ତାପରେ ଆଡ଼୍ କରିବା ଆମର ଚିନି। ଆପଣମାନଙ୍କର ମିଠା ଯେତିକି ପସନ୍ଦ, ଆପଣ ସେଇ ଅନୁସାରେ ଆଡ଼୍ କରିବେ। ମୋତେ ଯେତିକି ମିଠା ପସନ୍ଦ, ତ ମୁଁ ଏଠି ସେତିକି ହିଁ ଆଡ଼୍ କରିଛି। ସବୁ ଜିନିଷ ଏଠି ପକାଇ ସାରିଲା ପରେ ଆକୁ ସେମିତି ଘାଣ୍ଟି ଚାଲିବାକୁ ଜମା ବି ଛାଡ଼ିବେନି, କାହିଁକିନା ତଳେ ଲାଗିଯିବ। ତ ଯେମିତିକି ଷ୍ଟାର୍ଟିଂରୁ ମୁଁ କହିଥିଲି, ଟିକେ ମେହନତ କରିବା ପାଇଁ ପଡ଼ିବ। ଠିକ୍ ଅଛି, ଗରମରେ ପିଇବାକୁ ହେଲେ ତ କିଛି ତ ଗୋଟେ କରିବା ପାଇଁ ପଡ଼ିବ। ଯେତେବେଳେ ଜାଣିବେ ସିମେଇଟା ସିଝିଗଲା ବୋଲି, ତ ଜାଣିବେ କି ଏଇଟା ପୁରା ରେଡ଼ି ହେଇଗଲା ଏ ଡ୍ରିଙ୍କସଟା। ଆଉ ଏଇଟା ଦେଖନ୍ତୁ, ଧୀରେ ଧୀରେ ଥିକ୍ ହେବାକୁ ବି ଲାଗୁଛି। ଏବେ ଏଥିରେ ଆଉ କିଛି ବି ଆଡ଼୍ କରିବାର ନାହିଁ। ଯାହା ଆପଣ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବାର ଥିବା ତ ଆଡ଼୍ କରିପାରିବେ, ନହେଲେ ଆପଣମାନେ ପରେ ତାକୁ ଏମିତି ଛୋଟ ଛୋଟ କଟ୍ କରିକି ବାଦାମ, ପିସ୍ତା ବାଦାମ ସେମିତି ଆଡ଼୍ କରିପାରିବେ। ତ ଏଇଠି ଏବେ ଆକୁ ଓହ୍ଲେଇ ଦେବା, ଗ୍ୟାସ୍ ବନ୍ଦ କରିଦେବା। ଏବେ ଆକୁ ଥଣ୍ଡା କରିବା ପାଇଁ ଟିକେ ଛାଡ଼ିଦେବା। ଓହ୍ଲେଇ ସାରିଲା ପରେ ବି ଆକୁ ଟିକେ ଏମିତି ମୁଁ ଘାଣ୍ଟି ଦେଉଛି, କାହିଁକିନା ଯେହେତୁ କ୍ଷୀରଟା ଆଡ଼୍ କରିଛି, ସେ ଉପରେ ଏମିତି ସର ବସିଯିବ। ତ ସେ ସରଟା ନ ବସିବା ଦରକାର। ଆକୁ ଏମିତି ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ 1ରୁ 2 ମିନିଟ୍ ଏମିତି ବାର ବାର ଟିକେ ଏମିତି ଚଲେଇ ଦେଉଥିବେ। ଚଲେଇ ଦେଲା ପରେ ଆଉ ସେ ଏମିତି ସର ବସିବନି। ତ ଏଇଠି ଦେଖନ୍ତୁ, ହେଇଗଲାଣି ପୁରା ଭଲସେ। ୟାକୁ ମୁଁ କ'ଣ କଲି ନା, ଟିକେ ଏମିତି ନର୍ମାଲ୍ ରୁମ୍ ଟେମ୍ପରେଚରରେ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ସେଇ ଥଣ୍ଡା ହେବା ଭିତରେ ଏଠି କିଛି ପକାଇ ଦେଇଥିଲି ସବ୍ଜା ସିଡ଼୍ସ, ସେଇଟା ତ ବହୁତ ଶୀଘ୍ର ହେଇଯାଏ। ତ ଏଠି ହେଇଯାଇଥିଲା ସବ୍ଜା ସିଡ଼୍ସ ଆମର। ଯାହା ବି ଫ୍ରୁଟ୍ସ ଆପଣମାନେ ଚାହୁଁଥିବେ କଟ୍ କରିବା ପକାଇବା ପାଇଁ, ତ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି କିଛି ଫ୍ରୁଟ୍ସ ଆଡ଼୍ କରିନି, ବହୁତ ନର୍ମାଲ୍ ରଖିଛି, ସିମ୍ପଲ୍। ତ ଏଇଠି ଦେଖନ୍ତୁ, ଥଣ୍ଡା ହେଇଗଲା ପରେ ଏଠି କେତେ ଥିକ୍ ହେଇଯାଇଛି। ୟାକୁ ଫ୍ରିଜ୍ରେ ରଖିଲେ ୟା ପରେ ଆହୁରି ଥିକ୍ ହେଇଯିବ। ତ ଥଣ୍ଡା ହେଇଗଲା ପରେ ମୁଁ ଏଠି ଯେଉଁ ସବ୍ଜା ସିଡ଼୍ସକୁ ରଖିଥିଲି ବତୁରେଇକି, ତାକୁ ପକାଇଦେଲି। ତାକୁ ପକାଇକି ଟିକେ ଏମିତି ଘାଣ୍ଟି ଦେଲି, ଟିକେ ଏପଟ ସେପଟ କରିଦେଲି। ଏବେ ଆର କିଛି ବି ଆଉ କରିବାର ନାହିଁ। ୟାକୁ ଏମିତି କଭର୍ କରିକି ରଖିଦେବା ଆମେ ୟାକୁ ଫ୍ରିଜ୍ରେ। ଫ୍ରିଜ୍ରେ ୟାକୁ ପୁରା 2ରୁ 3 ଘଣ୍ଟା ରଖିଦେବା ଆରାମସେ, ଫ୍ରିଜର୍ ଭିତରେ ନୁହଁ, ଏମିତି ନର୍ମାଲ୍ ରଖିଦେବା। ଏଇଟା ଥଣ୍ଡା ହେଇଗଲା ପରେ ବହୁତ ଭଲ ଲାଗେ। ଏମିତିରେ ବି ଆପଣ ପିଇପାରିବେ ଆକୁ, କିନ୍ତୁ ଥଣ୍ଡା ହେଇଗଲା ପରେ ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ମୁଁ ଟିକେ କେତେ ବନେଇଥିଲି, କିନ୍ତୁ ଏଇଟା ହଜବେଣ୍ଡକୁ ଏତେ ପସନ୍ଦ ଆସିଲା, ସେ ପୁରା ତାକୁ ଅଧା କରିଦେଇଛନ୍ତି। ସେ ଜାଣି ବି ନାହାନ୍ତି କି ମୋର ସୁଟ୍ଟା ଅଧା ହେଇଛି ବୋଲି। ତ ଏଠି ଆପଣମାନଙ୍କୁ ଦେଖାଉଛି, ଥରେ ଯେମିତି ହେଲେ ବି ବନାନ୍ତୁ, ମଷ୍ଟ ଟ୍ରାଏ ରେସିପି। ବନେଇକିରି ମୋତେ କୁହନ୍ତୁ କେମିତି ଲାଗିଲା।